ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ମିଲ୍କ ସେକ୍ର ରେସିପି, ଯାହାର ନାଁ ହେଉଛି ସାପଟା ମିଲ୍କ ସେକ୍। ମ୍ୟାଙ୍ଗୋ ମିଲ୍କ ସେକ୍, ବାନାନା ମିଲ୍କ ସେକ୍ ତ ବହୁତ ପିଇଥିବେ। ତ ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋର ଆଶା କି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ରେସିପି। ସାପଟା ମିଲ୍କ ସେକ୍ ବନେଇବା ପାଇଁ ପ୍ରଥମେ ଆମକୁ 5ରୁ 7ଟି ଏମିତି ଫ୍ରେଶ୍ ସାପଟାକୁ ନେଇ ତାକୁ ପ୍ରଥମେ ଧୋଇ ରଖିବେ। ତାପରେ ତାକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେବେ। ମନେ ରଖନ୍ତୁ, ତା ଭିତରେ ଥିବା ମଞ୍ଜିକୁ ବି କାଢ଼ି ନେବେ। ତାପରେ ମୁଁ ନେଇଛି କିଛି ବାଦାମ ଆଉ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର। ଆପଣ ଚାହିଁଲେ ଥଣ୍ଡା କ୍ଷୀର ବଦଳରେ ଆପଣ ନର୍ମାଲ ଟେମ୍ପରେଚରର କ୍ଷୀରକୁ ବି ନେଇପାରିବେ। ତା ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେବା। ତାପରେ ରଖିଥିବା ସାପଟାର ଖଣ୍ଡ ଗୁଡ଼ାକୁ ଦେଇଦେବା ଆଉ ବାଦାମ ଦେଇ ତାକୁ କିଛି ସମୟ ପାଇଁ ବ୍ଲେଣ୍ଡ କରିନେବା। ମୁଁ ଏଠାରେ ଫ୍ରେଶ୍ ବାଦାମ ନେଇଛି। ଆପଣ ଚାହିଁଲେ ବାଦାମକୁ କିଛି ସମୟ ଆଗରୁ ଭିଜେଇକି ବି ନେଇପାରିବେ। ଆମେ ଏଠି ଜମାରୁ ବି ପାଣି ଦେବାନି। ତ ସାପଟାରେ ବହୁତ ମଏଶ୍ଚର ଥାଏ, ତ ଭଲ ଭାବରେ ତାକୁ ଆମେ କିଛି ସମୟ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରିନେଲା ପରେ ଆମେ ଏଠାରେ 2ରୁ 3 ଚାମଚ ଚିନି ଦେଇଦେବା। ଚିନି ଏଠାରେ ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନଥିଲେ ସ୍କିପ୍ କରିନେବେ। ତାପରେ ରଖିଥିବା କ୍ଷୀରକୁ ଦେଇ ଆମେ କିଛି ସମୟ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଆମର ଏବେ ସାପଟା ମିଲ୍କସେକ୍ ବନିକି ରେଡ଼ି ହେଇଗଲା। ତ ଆମେ ଏବେ ବର୍ତ୍ତମାନ ସର୍ଭ କରିନେବା। ସର୍ଭ କରିବା ପାଇଁ ସର୍ଭିଂ ଗ୍ଲାସ୍ ନେଇ ନେବା। ସର୍ଭିଂ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଆପଣ ପସନ୍ଦ ଅନୁସାରେ ଆଇସ୍ କ୍ୟୁବ୍ ଦେବେ। ଆପଣ କେତିକି ଥଣ୍ଡା ପିଇବାକୁ ପସନ୍ଦ କରନ୍ତି, ସେହି ହିସାବରେ ଦେବେ। ତାପରେ ରଖିଥିବା ସେକ୍କୁ ଆମେ ତାହିଁରେ ଢାଳି ନେବା। ଆମର ଏବେ ବନିକି ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ସାପଟାର ମିଲ୍କ ସେକ୍। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।